ଖବର ଫଟାଫଟରେ। ଲୋକସଭାରେ ଆଗତ ହୋଇଛି ନାଗରିକତା ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଦନରେ ବିଲ୍ ଆଗତ କରିଛନ୍ତି, କିନ୍ତୁ ବିରୋଧୀ ଦଳ ପକ୍ଷରୁ ବିଲ୍ ବିରୋଧରେ ହଙ୍ଗାମା କରାଯାଇଛି। ବିଲ୍କୁ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରବଳ ବିରୋଧ କରିଥିଲେ। ଏହି ବିଲ୍ ମାଧ୍ୟମରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ କରିଥିଲେ। ବିରୋଧୀଙ୍କୁ ଜବାବ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଏହି ବିଲ୍ ସଂଖ୍ୟାଲଘୁ ବିରୋଧୀ ନୁହେଁ। ଏହା ମାଧ୍ୟମରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉନି। ବିଲ୍ ସମ୍ବିଧାନ ମୂଳ ଭାବନାର ବିରୋଧୀ ନୁହେଁ। ଏହା ସମ୍ବିଧାନର କୌଣସି ଆର୍ଟିକିଲର ବିରୋଧ ବି ନୁହେଁ। ଏହାଦ୍ୱାରା ସମାନତା ଅଧିକାର ଆହତ ହେବ ନାହିଁ। ଗୃହମନ୍ତ୍ରୀଙ୍କ ବକ୍ତବ୍ୟ ଶେଷ ହେବା ପରେ ବାଚସ୍ପତି ବିଲ୍ ଉପସ୍ଥାପନ ନେଇ ସହମତି ପାଇଁ କହିଥିଲେ, କିନ୍ତୁ ବିରୋଧୀଙ୍କ ପକ୍ଷରୁ ଏନେଇ ସହମତି ନ ହେବାରୁ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଲୋକସଭାରେ ଆଜି 375 ଜଣ ସାଂସଦ ଉପସ୍ଥିତ ଥିବା ବେଳେ ବିଲ୍ ସପକ୍ଷରେ 293 ଓ ବିପକ୍ଷରେ ପଡ଼ିଥିଲା 82ଟି ଭୋଟ। ସମ୍ବଲପୁରର ଅଇଁଠାପାଲି ଥାନା ଅଞ୍ଚଳରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପ୍ରେସମିଟ୍ କରି ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ପରେ ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଆସନ୍ତା 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି କହିଛନ୍ତି। 2 ଦିନ ତଳେ ଅଇଁଠାପାଲି ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା। ପୁରୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଆଜିର ଗିରଫଦାରୀ ସହ ଏହି ସଂଖ୍ୟା ଛଅରେ ପହଞ୍ଚିଲା। ପୁରୁଷ ବନ୍ଧୁଙ୍କ ସମେତ ମୋଟ ଛଅ ଜଣ ଗିରଫ ହୋଇସାରିଛନ୍ତି। ପୁରୀ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ପୁରୀ ଏସ୍ପି ଉମାଶଙ୍କର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ମାସ 2 ତାରିଖରେ ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳର ଏ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ନିମାପଡ଼ାରୁ କାରରେ ଉଠାଇ ଆଣି ଦୁଇ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମକାରୀଙ୍କ ଭିତରେ ଜଣେ ପୂର୍ବତନ କନଷ୍ଟେବଳ ଥିଲେ। କଟକ ଖାନନଗର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ କାବୁ କରି ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରିଛି ପୋଲିସ। ଏଥିସହ ପୀଡ଼ିତା ନାବାଳିକାଙ୍କ ଡାକ୍ତରୀ ମାଇନା କରାଯାଇଥିବା କହିଛନ୍ତି କଟକ ଡିସିପି। ଅଭିଯୋଗ ଅନୁଯାୟୀ ନାବାଳିକାକୁ ଏକ ସାଇକେଲରେ ନେଇଯାଇଥିଲା ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମ ବେଳେ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ କିଛି ଯୁବକ। ପୋକ୍ସୋ ଧାରାରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ତଦନ୍ତ ପରେ ପୋଲିସ ଅଭିଯୁକ୍ତ ନାବାଳକକୁ ଗିରଫ କରି ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରିଥିବା କହିଛନ୍ତି କଟକ ଡିସିପି। ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଫାଶୀ ଦିଆଯିବ। ଡିସେମ୍ବର 16 ତାରିଖ ଭିତରେ ସମସ୍ତ ଦୋଷୀଙ୍କୁ ଫାଶୀ ଦିଆଯିବା ନେଇ ବ୍ୟବସ୍ଥା କରାଯାଉଛି। ଜଣେ ଦୋଷୀଙ୍କ ରାଜକ୍ଷମା ପ୍ରତ୍ୟାଖ୍ୟାନ ହେବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତିହାର ଜେଲ୍ ଭିତରେ ଥିବା 3 ନମ୍ବର ଜେଲ୍ରେ ଫାଶୀ ଦିଆଯିବାକୁ ସ୍ଥାନ ସଫା କରାଯାଉଛି। ବହୁଚର୍ଚ୍ଚିତ 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ହୋଇଛି। 2017 ମେ 5 ତାରିଖରେ ସବୁ ଚାରି ଦୋଷୀଙ୍କ ମୃତ୍ୟୁଦଣ୍ଡାଦେଶ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଏହାପରେ ଦୋଷୀଙ୍କ ମଧ୍ୟରୁ ତିନି ଜଣ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ, ଯାହାକୁ ବିଚାର କରି ଫାଶୀ ଦଣ୍ଡକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। 2012 ମସିହା ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଏହାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ, ଆଉ ବିଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ଘଟଣା। ହାଇଦ୍ରାବାଦ ଏନକାଉଣ୍ଟର ନେଇ ଜନସ୍ୱାର୍ଥ ମାମଲା। ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣାର ଚାରି ଅଭିଯୁକ୍ତଙ୍କ ଏନକାଉଣ୍ଟର ନେଇ ସୁପ୍ରିମକୋର୍ଟରେ ଆଗତ ହୋଇଛି ଜନସ୍ୱାର୍ଥ ମାମଲା। ତ୍ୱରିତ ଶୁଣାଣି ପାଇଁ କୋର୍ଟ ରାଜି ହୋଇଛନ୍ତି। ବୁଧବାର ମାମଲାର ଶୁଣାଣି ହେବ। ଏନକାଉଣ୍ଟର ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଆବେଦନ କରାଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ନାଁରେ ଏତଲା ରୁଜୁ ପାଇଁ ବି ଆବେଦନରେ ଦର୍ଶାଯାଇଛି। ଏନକାଉଣ୍ଟର ସମୟରେ ପୋଲିସର ଗାଇଡଲାଇନ ପାଳନ ହୋଇନଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସ ଏନକାଉଣ୍ଟରର ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ କରିଛନ୍ତି ତେଲେଙ୍ଗାନା ସରକାର। ରାଚକୋଣ୍ଡା ପୋଲିସ କମିଶନର ମହେଶ ଭି ଭାଗବତଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ମାମଲାର ତଦନ୍ତ କରିବ। ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ଦିଶାଙ୍କୁ ଗଣଦୁଷ୍କର୍ମ ହତ୍ୟା କରିଥିବା ସବୁ ଚାରି ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିଲା। ସେମାନେ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ହାଇଦ୍ରାବାଦ ଉନ୍ନାଓ ପରେ ପୁଣି ତ୍ରିପୁରାରେ ବୀଭତ୍ସ ଘଟଣା। 17 ବର୍ଷର ନାବାଳିକାଙ୍କୁ ପ୍ରଥମେ ଅପହରଣ, ତାପରେ ଗଣଦୁଷ୍କର୍ମ ଏବଂ ଶେଷରେ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ତାର ବୟଫ୍ରେଣ୍ଡ ସାଙ୍ଗମାନଙ୍କ ସହ ମିଶି ଭିଆଇଥିଲା ଏ ନାରକୀୟ କାଣ୍ଡ। ଦକ୍ଷିଣ ତ୍ରିପୁରାର ଶାନ୍ତି ବଜାରରେ ଘଟିଛି ଏହି ଛାତିଥରା ଘଟଣା। ଫେସବୁକ୍ରେ ହେଲା ପ୍ରେମ, ପରେ ନାବାଳିକାଙ୍କୁ ସାଙ୍ଗରେ ବୁଲାଇ ନେବାକୁ କହି ଅପହରଣ କରିନେଇଥିଲା ବୟଫ୍ରେଣ୍ଡ ଅଜୟ ରୁଦ୍ରାପାଲ। ଯୁବତୀଙ୍କ ପରିବାରଠାରୁ 50,000 ଟଙ୍କା ଦାବି କରିଥିଲା ଅଜୟ, କିନ୍ତୁ ପରିବାର ଲୋକେ 17,000 ଟଙ୍କା ଦେବାରେ ସକ୍ଷମ ହୋଇଥିଲେ। ଏହାପରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ନିଆଁ ଲଗାଇ ଦେଇଥିବା ପୋଲିସ କହିଛି।
ଯୁବତୀଙ୍କୁ ଶନିବାର ସକାଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଲିସର କହିବା ଅନୁଯାୟୀ ଅଭିଯୁକ୍ତର ପଡ଼ୋଶୀମାନେ ଯୁବତୀଙ୍କ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ଯୁବତୀଙ୍କ ମୃତ୍ୟୁ ଖବର ଆସିବା ପରେ ଲୋକେ ଅଭିଯୁକ୍ତ ତା ପରିବାର ଉପରକୁ ଆକ୍ରମଣ କରିଥିଲେ। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ସେପରି ନାଗପୁରରେ ବି 5 ବର୍ଷିୟା ଶିଶୁ ସହ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଖବର ଆସିଛି ସାମ୍ନାକୁ। ଶିଶୁଟି ନିଜ ଜେଜେ ଘରକୁ ଆସିଥିବା ବେଳେ ଅଘଟଣ ଘଟିଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଦୁଷ୍କର୍ମରେ ବିଫଳ ପରେ ଯୁବତୀଙ୍କୁ ଜୀବନ୍ତ ଜଳାଇବାକୁ ଉଦ୍ୟମ। ବିହାର ମୁଜାଫରପୁର ଆହିୟାପୁରରୁ ଆସିଛି ଅଭିଯୋଗ। ଅଭିଯୁକ୍ତର ନାଁ ରାଜା ରାୟ, ଯିଏ ପୀଡ଼ିତା ଯୁବତୀଙ୍କ ପଡ଼ୋଶୀ ବି ବୋଲି ସୂଚନା ମିଳିଛି। ଘରେ ପଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ ବିଫଳ ହୋଇଥିଲା। ଏହାପରେ ଯୁବକ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା। 50% ଯୁବତୀ ଜଣକ ପୋଡ଼ି ଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ରାଜା ରାୟ ଗତ 3 ବର୍ଷ ଧରି ଯୁବତୀଙ୍କୁ ହଇରାଣ କରିଆସୁଥିଲା। ଉନ୍ନାଓ ଗଣଦୁଷ୍କର୍ମ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ଏସ୍ଏଚ୍ଓ ସମେତ 7 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ଏସ୍ପି। ବିହାର ଥାନା ଏସ୍ଏଚ୍ଓ ଅଜୟ ତ୍ରିପାଠୀଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଉନ୍ନାଓ ଏସ୍ପି ବିକ୍ରାନ୍ତ ବୀର। ଗତକାଲି ଉନ୍ନାଓ ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିଜନ ଓ ଗାଁ ଲୋକେ। ସରକାରଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ମୁଖ୍ୟମନ୍ତ୍ରୀଙ୍କ ଆବାସ ଆଗରେ କରିବେ ଆତ୍ମଦାହ। ହାଇଦ୍ରାବାଦ ଓ ଉନ୍ନାଓ ଗଣଦୁଷ୍କର୍ମ ଘଟଣା ସାରା ଦେଶରେ ଆକ୍ରୋଶ ସୃଷ୍ଟି କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ପୋଲିସକୁ ଆହ୍ୱାନ ଦେଇଛନ୍ତି। ପୁନେରେ 54ତମ ପୋଲିସ ମହାନିର୍ଦ୍ଦେଶକ ଓ ଆଇଜିଙ୍କ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ମହିଳାଙ୍କ ସୁରକ୍ଷା ସର୍ବୋପରି। ସମାଜର ସବୁ ବର୍ଗର ଲୋକେ, ବିଶେଷ କରି ମହିଳା ଓ ଶିଶୁମାନଙ୍କ ଭିତରେ ସୁରକ୍ଷାର ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ପୋଲିସକୁ ନିଜର ଭାବମୂର୍ତ୍ତି ବଜାୟ ରଖିବାକୁ ପଡ଼ିବ। ମହିଳାମାନେ ଯେଭଳି ନିଜକୁ ସୁରକ୍ଷିତ ମଣିପାରିବେ, ସେ ଦିଗରେ ପ୍ରଭାବଶାଳୀ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ୟେଦୁରପ୍ପାଙ୍କ ସପକ୍ଷରେ ଉପନିର୍ବାଚନ ଫଳାଫଳ। ବର୍ତ୍ତମାନ ସୁଦ୍ଧା ଦଳ 10ଟି ଆସନରେ ଜିତି ସାରିଥିବା ବେଳେ ଆହୁରି 2ଟିରେ ଆଗୁଆ ଚାଲିଛି। ୟେଲାପୁରରୁ ଶିବରାମ ହେବାର, କେଆରପେଟରୁ ନାରାୟଣ ଗୌଡ଼ା, ହିରେକରୁରୁ ବିସିସି ପାଟିଲ, କାଗାୱାଡ଼ାରୁ ଶ୍ରୀମନ୍ତ ପାଟିଲ ବିଜୟ ହୋଇଛନ୍ତି। ଅନ୍ୟପଟେ ହୁନାସୁରାରୁ କଂଗ୍ରେସ ପ୍ରାର୍ଥୀ ମଞ୍ଜୁନାଥ ବିଜୟ ହୋଇଛନ୍ତି। ଅନ୍ୟ ଗୋଟିଏ ଆସନରେ କଂଗ୍ରେସ ଓ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। କର୍ଣ୍ଣାଟକରେ 15ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ଦିଲ୍ଲୀର ବ୍ୟାଗ୍ କାରଖାନାରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡ ନେଇଗଲା 43 ଜଣଙ୍କର ଜୀବନ। ଆଜି ପୁଣି ସେହି ସ୍ଥାନରୁ ଧୂଆଁ ବାହାରୁଛି। ବିଲ୍ଡିଂର ଉପର ମହଲାରେ ପୁଣି ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଏନେଇ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ପରିସ୍ଥିତି ଉପରେ ନଜର ରଖିବା ସହ ଧୂଆଁ ବାହାରୁଥିବା ସ୍ଥାନରେ ପାଣି ଢାଳିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଦିଲ୍ଲୀ ଅଗ୍ନିକାଣ୍ଡ ମାମଲାରେ ଗତକାଲି ଅଟ୍ଟାଳିକାର ମାଲିକ ରେହାନଙ୍କ ସହ ଫ୍ୟାକ୍ଟ୍ରିର ମ୍ୟାନେଜର ଫୁରକାନଙ୍କୁ ଗିରଫ କରିଥିଲା ପୋଲିସ। ଦିଲ୍ଲୀ ଅଗ୍ନିକାଣ୍ଡ ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଅଟ୍ଟାଳିକାର ମାଲିକ ତା ସହିତ ଫ୍ୟାକ୍ଟ୍ରି ମ୍ୟାନେଜରକୁ ଗିରଫ କରିଛି ପୋଲିସ। ଅଟ୍ଟାଳିକା ମାଲିକ ରେହାନର ଆଉ 2 ଜଣ ସାନ ଭାଇ ସାନ ଓ ଇମ୍ରାନଙ୍କୁ ବି ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯେଉଁମାନଙ୍କୁ ଫ୍ୟାକ୍ଟ୍ରି ପାଇଁ ଘର ଭଡ଼ାରେ ଦିଆଯାଇଥିଲା, ସେମାନଙ୍କୁ ବି ତଲାସ କରୁଛି ପୋଲିସ। ପୋଲିସର କହିବା ଅନୁଯାୟୀ ଅଟ୍ଟାଳିକାର କିଛି ଅଂଶର ମାଲିକାନା ରେହାନ ପାଖରେ ଥିଲା, ଯାହାକୁ ସେ ଭଡ଼ାରେ ଦେଇନଥିଲା। ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଟିମ୍ରେ ହିରୋ ଭାବେ ଉଭା ହେଲେ ଜଣେ ଅଗ୍ନିଶମ କର୍ମଚାରୀ। ରାଜେଶ କୁମାର ନାମକ ଜଣେ ଅଗ୍ନିଶମ କର୍ମଚାରୀ 11 ଜଣ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି। ନିଆଁ ଲାଗିବା ଖବର ପାଇ ରାଜେଶଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରାଜେଶ ନିଜ ଜୀବନ ସହିତ ଖେଳିଥିଲେ। ଏହି ଅପରେସନରେ ସେ ସାମାନ୍ୟ ଆହତ ବି ହୋଇଛନ୍ତି। ସେ ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଜେ କେନ୍ଦ୍ର ସ୍ୱାସ୍ଥ୍ୟ ରାଜ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ ଡାକ୍ତରଖାନା ଯାଇ ତାଙ୍କୁ ଭେଟିଥିଲେ। ଅନ୍ୟ ଆହତଙ୍କୁ ବି ଭେଟିଥିଲେ ମନ୍ତ୍ରୀ। ଆସାମର ତିନସୁକିଆରେ ଭୟଙ୍କର ଅଗ୍ନିକାଣ୍ଡ। ତିନସୁକିଆରେ 3 ମହଲା କୋଠାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବହୁ କ୍ଷତି ହୋଇଛି। ଅଗ୍ନିଶମ ବିଭାଗର 3ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଉତ୍ତରପ୍ରଦେଶ ହାପୁଡ଼ାର ଜାତୀୟ ରାଜପଥ 9ରେ ଚଳନ୍ତା କାରରେ ଅଗ୍ନିକାଣ୍ଡ ପରେ ଡ୍ରାଇଭର ଜଣକ କାରରୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁନେର ହସ୍ପିଟାଲରେ ଭର୍ତ୍ତି ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ସାମ୍ବାଦିକ ଅରୁଣ ସୌରୀଙ୍କୁ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ପିଟାଲକୁ ଯାଇ ଅରୁଣଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ। ଆଜି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଜନ୍ମଦିନ। ସୋନିଆ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲ ନିକଟରେ ଗରିବ ଲୋକଙ୍କୁ କଂଗ୍ରେସ କର୍ମକର୍ତ୍ତା କମ୍ବଳ ବାଣ୍ଟିଛନ୍ତି।
କହିପାରିବା ଯଦି ପାକିସ୍ତାନ ବିରୋଧରେ ଆମେରିକାର ବିକ୍ଷୋଭ। ଆମେରିକା ୱାଶିଂଟନରେ ବିକ୍ଷୋଭ କରିଛନ୍ତି ଲୋକେ। ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ କରାଯାଇଛି। ଏଥିସହ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡକୁ ଯଥାଶୀଘ୍ର ଦଣ୍ଡ ଦେବା ପାଇଁ ଦାବି ହୋଇଛି। ଲୋକେ ରାସ୍ତା ଉପରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଘରକୁ ଫେରିଲେ ଲତା ମଙ୍ଗେଶକର। 28 ଦିନ ପରେ ମେଡିକାଲରୁ ଘରକୁ ଫେରିଛନ୍ତି ଲତା। ଆଶୁ ଆରୋଗ୍ୟ କାମନା ପାଇଁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲତା। ଏନେଇ ଟ୍ୱିଟ୍ କରି ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫିଲ୍ମ ପାନିପତକୁ ନେଇ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଟ୍ୱିଟ୍। ମହାରାଜା ସୁରଜମଲଙ୍କୁ ଫିଲ୍ମରେ ଭୁଲ ଭାବେ ପରିବେଷଣ କରାଯାଇଥିବା ଟ୍ୱିଟ୍ରେ ଲେଖିଛନ୍ତି ବସୁନ୍ଧରା। ଏଥିସହ ଏହାକୁ ନିନ୍ଦନୀୟ ବୋଲି କହିଛନ୍ତି। ସେହିପରି ହନୁମାନ ବେନିୱାଲ ବି ପାନିପତ ଫିଲ୍ମକୁ ନେଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଇତିହାସକୁ ଭୁଲ ଭାବେ ଉପସ୍ଥାପନ କରାଯାଇଥିବା ସହ ଫିଲ୍ମରେ ଭୁଲ ତଥ୍ୟ ଦିଆଯାଇଛି। ଏଥିସହ ଫିଲ୍ମରୁ ବିବାଦୀୟ ସିନ୍ ବାଦ୍ ଦେବାକୁ ଦାବି କରିଛନ୍ତି। ଜଗନ୍ନାଥ ମନ୍ଦିର ପରିସୀମା ପରେ ଏବେ ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ। ବ୍ୟବସାୟୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ପୋଲିସ ଫୋର୍ସ ସହାୟତାରେ ଆଜି ମନ୍ଦିର ସମ୍ମୁଖ ଓ ରଥଗଡ଼ ଛକରୁ ଅସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଦୋକାନ ଉପରେ ବୁଲିଛି ବୁଲଡୋଜର। ବିଡିଓ, ବିଏମ୍ସି ଏନଫୋର୍ସମେଣ୍ଟର ସ୍କ୍ୱାଡ୍ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କରାଯାଉଛି। କିଛି ଉଠା ଦୋକାନୀଙ୍କ କ୍ୟାବିନକୁ ଭଙ୍ଗାଯାଇଛି। ଏହାକୁ ନେଇ ଉଚ୍ଛେଦ ସ୍ଥଳରେ ସୃଷ୍ଟି ହୋଇଛି ଉତ୍ତେଜନା। ଉଚ୍ଛେଦ ପୂର୍ବରୁ ପ୍ରଶାସନ ତରଫରୁ ମାପଚୁପ କରାଯାଇଥିଲା। ଏଥିସହ ଦୋକାନୀମାନଙ୍କୁ ନୋଟିସ୍ ଜାରି କରାଯିବା ସହ ଦୋକାନ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୋମବାରକୁ ଡେଡଲାଇନ୍ ଦେବା ପରେ ଆଜି ସକାଳୁ ଚାଲିଥିଲା ଉଚ୍ଛେଦ କାର୍ଯ୍ୟ। ପୁରୀରେ ଶ୍ରୀମନ୍ଦିର ଚାରିପଟୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଗତକାଲି ଶ୍ୟାମାକାଳୀ କ୍ଲବ ଉଚ୍ଛେଦ ହୋଇଥିବା ବେଳେ ଆଜି ପୁଣି ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାର ମଠ ପଟୁ ଉଚ୍ଛେଦ ଚାଲିଥିବା ବେଳେ ଦୋଳ ମଣ୍ଡପରୁ କାକୁଡ଼ି ଖାଇ ସାହି ରାସ୍ତା ସିଲ୍ କରାଯାଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ମଠର ମୁଖ୍ୟ ମନ୍ଦିର, ରୋଷଘର, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯାଇ ମଠରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ। 21ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଦୋକାନ ଖାଲି କରିବାକୁ ଗତକାଲି ରାତି ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। 16 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ପକ୍ଷରୁ ହେଉଥିବା ଆନ୍ଦୋଳନରେ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଦରମା ବୃଦ୍ଧି, ଗ୍ରୀଷ୍ମକାଳୀନ ଛୁଟି, ନୂତନ ଶିକ୍ଷାନୀତି ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଥମିକ ସ୍କୁଲରେ ସାମିଲ କରିବା 16 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଗୁଳିମାଡ଼ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ତଳକବାଦୀ ଗାଁରେ ଘଟିଛି ଘଟଣା। ଏଥିରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କ ଗାଁର ମହିଳା ଜଣକ ଗାଁର ମଇନ ହେମ୍ବ୍ରମ। ମଇନ ନିଜ ଘରେ ଶୋଇଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଉପରେ ଗୁଳିମାଡ଼ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହାସହ ବନ୍ଧୁକ ଜବତ କରି ରୂପାଇ ହାଁସଦା ନାମକ ଜଣେ ଯୁବକକୁ ଅଟକ ରଖିଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କାଂସ ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସୂର୍ଯ୍ୟକାନ୍ତ ଖୁଣ୍ଟିଆ ନାମକ ଏହି ଯୁବକ ଗତ ପ୍ରାୟ 1.5 ବର୍ଷ ତଳେ ଏକ ଟ୍ରାକ୍ଟର ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲୋନ୍ କରି ଆଣିଥିଲେ। କିଛି ମାସ ଧରି ଏହି ଗାଡ଼ିର କିସ୍ତି ଟଙ୍କା ପଇଠ ନ କରିବାରୁ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ବାରମ୍ବାର ଘରକୁ ଯାଉଥିଲେ। ଏହି ଋଣ କିସ୍ତି ଦେବାରେ ଅସମର୍ଥ ହେବାରୁ ଫାଇନାନ୍ସ ସଂସ୍ଥା ପକ୍ଷରୁ ଗତ 10-12 ଦିନ ତଳେ ଗାଡ଼ିକୁ ନେଇ ଆସିଥିଲେ। ଗାଡ଼ିର କାଗଜପତ୍ର ବି ହୋଇନଥିବାରୁ ସେ ବାବଦରେ ପଇସା ଅଧିକ ରହିଥିଲା। ସୂର୍ଯ୍ୟକାନ୍ତ ଏହାକୁ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଥିଲେ ବୋଲି କୁହାଯାଇଛି ପରିବାର ତରଫରୁ। ଗତକାଲି ରାତି ପ୍ରାୟ 2ଟା ବେଳେ ସେ ଛଟପଟ ହୋଇଥିଲେ। ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ତଦନ୍ତ କରୁଛି। ଚଳିତ ମାସ ଶେଷ ସୁଦ୍ଧା କମିବ ପିଆଜ ଦର। ନୂଆ ପିଆଜ ଆସିବା ପରେ ଦର ହ୍ରାସ ପାଇବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। କିଭଳି ଖାଉଟିମାନେ ଶସ୍ତାରେ ପିଆଜ ପାଇପାରିବେ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ତର୍ଜମା କରିଥିଲେ। ମନ୍ତ୍ରୀ କହିଥିଲେ, ଚଳିତ ମାସ ଶେଷ ସୁଦ୍ଧା ଦର କମିବ। ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ରହିଛି 120 ଉପରେ। ରାଜ୍ୟର ସବୁ ପ୍ରାନ୍ତରେ ପିଆଜ ଦର 100 ଉପରେ ରହିଛି। ଧୀରେ ଧୀରେ କମୁଛି ପିଆଜ ଦର। ଗତ 2 ମାସ ହେଲା କ୍ରମାଗତ ଭାବେ ପିଆଜ ଦର ବୃଦ୍ଧି ପାଇଥିବା ବେଳେ ସେଥିରେ ଲାଗିଛି ବ୍ରେକ୍। ଭଲ ଏବଂ ବଡ଼ ପିଆଜ ରେଟ୍ କଟକ ମାଲଗୋଦାମରେ କିଲୋକୁ 120 ଟଙ୍କା ରହିଥିବା ବେଳେ ଛୋଟ ପିଆଜ କିଲୋ ପ୍ରତି 110 ଟଙ୍କାରେ ବିକ୍ରି କରାଯାଉଛି।
2 ଦିନ ତଳେ ପିଆଜ କିଲୋ 130 ଟଙ୍କାରେ ବିକ୍ରି ହେଉଥିଲା। ବ୍ୟବସାୟୀଙ୍କ କହିବା କଥା, ନାସିକରୁ ପିଆଜ ଆସିବା ଆରମ୍ଭ ହେଲାଣି, ଆଗକୁ ଆହୁରି କମିବ ପିଆଜ ଦର। ପିଆଜ ଦର ବୃଦ୍ଧିକୁ ନେଇ ଅତିଷ୍ଠ ହେଲେଣି ବ୍ରହ୍ମପୁର ସହରବାସୀ। 2 ମାସ ଭିତରେ ପିଆଜ ଦର 25ରୁ 140 ଟଙ୍କାକୁ ବଢ଼ିଛି। କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେଉଥିବା ଅଭିଯୋଗ ହୋଇଛି। ସହରରେ ରହିଥିବା ବିଭିନ୍ନ ପରିବା ବଜାରରେ ପିଆଜର ଦର ଭିନ୍ନ ଭିନ୍ନ ରହିଥିବା ଦେଖିବାକୁ ମିଳିଛି। ପିଆଜର ଦର ନିୟନ୍ତ୍ରଣ ସହ କଳାବଜାରୀ ରୋକିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିମନ୍ତେ ଦାବି କରିଛନ୍ତି ସହରବାସୀ। ସେପରି ଜଗତସିଂହପୁର ଜିଲ୍ଲାରେ ପିଆଜ କିଲୋ ରହିଛି 140 ଟଙ୍କା। ପିଆଜ ଦରକୁ ନେଇ ବ୍ୟବସାୟୀ ଓ ଖାଉଟି ଉଭୟ ଅଡୁଆରେ। ସାଧାରଣ ଖାଉଟି ପିଆଜ କିଣିପାରୁନଥିବା ବେଳେ ବ୍ୟବସାୟୀ ଭଲ ନ ହେବାରୁ ବ୍ୟବସାୟୀ ବି ଚିନ୍ତାରେ। ଗୀତ ଗାଇଲେ ଏସ୍ପି, ଗୀତର ତାଳେ ତାଳେ ଦେଶପ୍ରେମର ବାର୍ତ୍ତା ଭରିଲେ। ଏଥିସହ ରଙ୍ଗବତୀ ଗୀତ ଗାଇ ଦର୍ଶକଙ୍କ ମନ ବି ଜିଣିଛନ୍ତି। ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ମନଛୁଆଁ ଗୀତର ଭିଡିଓ ଭାଇରାଲ ହୋଇଛି। ଶିକ୍ଷକଙ୍କ ବଦଳି ନେଇ ଛାତ୍ର ଅଶାନ୍ତି। ଭଦ୍ରକ ଜିଲ୍ଲା ସ୍କୁଲରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କଟକ ସାଉଥ ଡିଭିଜନ ପୋଷ୍ଟାଲ କର୍ମଚାରୀ ସଂଘ ପକ୍ଷରୁ ଜଗତସିଂହପୁରରେ ଏକାଦଶ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କଟକ ଦକ୍ଷିଣ ମଣ୍ଡଳର ଡାକ ଅଧୀକ୍ଷକ ରାଜେନ୍ଦ୍ର ପ୍ରସାଦ ଯୋଗଦେଇ ଡାକ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ପଇସା ନ ମିଳିବାରୁ ଅସନ୍ତୋଷ ଦେଖାଦେଲାଣି। କହିବାକୁ ଗଲେ କାଳିଆ ଯୋଜନା ଏବେ ପୁରା ଗୋଳିଆ ହୋଇଗଲାଣି। ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ପ୍ରକୃତ ଚାଷୀ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ 15,891 ଜଣଙ୍କୁ ଅଯୋଗ୍ୟ ଘୋଷଣା କରି ତାଲିକାରୁ ବାଦ୍ ଦିଆଯାଇଛି। କିନ୍ତୁ ଯୋଗ୍ୟ ହିତାଧିକାରୀ ଏବେ ସୁଦ୍ଧା ପଇସା ପାଇନାହାନ୍ତି। କେବେ ମିଳିବ ସେ ନେଇ ବି ସଠିକ୍ ଉତ୍ତର ନାହିଁ। ପ୍ରଥମ କିସ୍ତି ପାଇନଥିବା ଚାଷୀ ଏବେ ଦ୍ୱିତୀୟ କିସ୍ତି ପାଇବା ବୋଲି ଆଶା ରଖିନାହାନ୍ତି। ତେଣୁ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଛତିଶଗଡ଼ ପୋଲିସର ଦାଦାଗିରି। ଓଡ଼ିଶା ସୀମାକୁ ପ୍ରବେଶ କରି ଚାଷୀଙ୍କ ଉପରେ କରୁଛି ଜୁଲୁମ। ରେଙ୍ଗାଲି ଥାନା ଅନ୍ତର୍ଗତ କନକତୁରା ଗାଁର ଭାଗ ଚାଷୀ ମନୋଜ ମେହେରଙ୍କ ନାଁରେ ଏକ ମାମଲା ରୁଜୁ କରି 38 ବସ୍ତା ଧାନ ଜବତ କରି ନେଇଛି ରାୟଗଡ଼ ପୋଲିସ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶନିବାର କନକତୋରାର ଭାଗଚାଷୀ ମନୋଜ ମେହେର କ୍ଷେତରୁ ଧାନ ଅମଳ କରି ସନ୍ଧ୍ୟାରେ ଧାନକୁ ଏକ ଅଟୋରେ ଲୋଡ୍ କରୁଥିବା ବେଳେ ସେଠାରେ ଛତିଶଗଡ଼ ପୋଲିସ ପହଞ୍ଚି ଗାଡ଼ି ସହିତ ମନୋଜକୁ ଛତିଶଗଡ଼ର ଜୁଟିମଲ ଥାନାକୁ ନେଇଯାଇଥିଲେ। ସେଠାରେ ରାତି 2ଟା ପର୍ଯ୍ୟନ୍ତ ମନୋଜକୁ ଅଟକ ରଖି ଧାନ ବୋଝେଇ ଗାଡ଼ିକୁ ଜବତ କରି ମନୋଜକୁ ଛାଡ଼ି ଦେଇଥିଲେ। ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଏ ଘଟଣାରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ରେଙ୍ଗାଲି ଥାନାରେ ରାୟଗଡ଼ ପୋଲିସ ବିରୋଧରେ ଏତଲା ଦେଇଛନ୍ତି। ଓଡ଼ିଶାରେ ଧାନର ଏମ୍ଏସ୍ପି 1835 ଟଙ୍କା ଥିବାବେଳେ ଛତିଶଗଡ଼ ସରକାର 2500 ଟଙ୍କାରେ ବିକ୍ରି କରୁଛନ୍ତି। କ୍ୱିଣ୍ଟାଲ ପିଛା 665 ଟଙ୍କାର ପାର୍ଥକ୍ୟ ରହିଥିବାରୁ ଅସାଧୁ ବ୍ୟବସାୟୀ ଏବଂ ଦଲାଲ ଓଡ଼ିଶାରୁ ସ୍ୱଳ୍ପ ମୂଲ୍ୟରେ ଧାନ କିଣି ସେଠାରେ ବିକ୍ରି କରୁଛନ୍ତି। କିନ୍ତୁ ଦଲାଲଙ୍କୁ ନ ଧରି ପୋଲିସ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ଓଡ଼ିଶା ଧାନ ଛତିଶଗଡ଼ ଚାଲାଣ ହେଉଥିବା ଅନୁମାନ କରି କଳାବଜାରୀ ରୋକିବାକୁ ସୀମା ସିଲ୍ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ନୂଆପଡ଼ା ଜିଲ୍ଲା ଗସ୍ତ ସମୟରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବୈଜୟନ୍ତ କହିଛନ୍ତି, ଧାନ ମଣ୍ଡିରେ ଚାଷୀଙ୍କ ଟୋକନ ସମସ୍ୟା ରହିଛି। କାଳିଆ ଯୋଜନାରେ ଠିକ୍ ହିତାଧିକାରୀ ପଇସା ପାଉନାହାନ୍ତି। ତେଣୁ ଏଠି କି ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି, ସେଥିରୁ ଏହା ସହଜରେ ଅନୁମାନ କରିହେବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଲାଗୁ କରିବା ଦରକାର ବୋଲି ବୈଜୟନ୍ତ କହିଛନ୍ତି। ଖରିଆର ରୋଡସ୍ଥିତ ସାଇବାବାଙ୍କ ମନ୍ଦିର ଉଦ୍ଘାଟନ ଉତ୍ସବରେ ସେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଦୁର୍ଘଟଣାରେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଗୁରୁତର ଲୋକଙ୍କୁ ଭେଟିଲେ ରାଜ୍ୟ ସମବାୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମନ୍ତ୍ରୀ। ଏଥିସହ ସେମାନଙ୍କୁ କିଭଳି ଭାବେ ଉତ୍ତମ ଚିକିତ୍ସା ମିଳିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରବିବାର ସକାଳେ ଶେରଗଡ଼ ଟୋଲଗେଟ୍ ନିକଟସ୍ଥ ଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଆହତ ହୋଇଥିଲେ। ପୁରୀ ବାଲିସାହିରୁ 26 ଜଣ ପର୍ଯ୍ୟଟକଙ୍କୁ ନେଇ ଦେବକୁଣ୍ଡ ଯାଉଥିବା ଏକ ଟ୍ରାଭେଲର ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ସମ୍ବଲପୁରରେ ଆରମ୍ଭ ହୋଇଛି ସିଟୁର ତିନିଦିନିଆ ଅଧିବେଶନ। ସିଟୁ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଅଶୋକା ଟକିଜ୍ଠାରେ ଅନୁଷ୍ଠିତ ଅଧିବେଶନରେ ଯୋଗ ଦେଇଥିଲେ। ସରକାରଙ୍କ ଶ୍ରମିକ ମାରଣ ନୀତି ଓ ଶ୍ରମିକ ଛଟେଇର ବିରୋଧ କରିଛି ସଂଗଠନ। ଆସନ୍ତା ଜାନୁଆରୀ 8 ତାରିଖରେ ଦେଶବ୍ୟାପୀ ହରତାଳ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଗଠନ। ଶୀତ ପାଇଁ ଆହୁରି ଅପେକ୍ଷା। ଗତ 2 ଦିନ ସାମାନ୍ୟ ଶୀତ ହେବା ପରେ ପୁଣି ବଢ଼ିଛି ପାରଦ। ସ୍ୱାଭାବିକଠୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉତ୍ତର ହିମବାୟୁ ଓଡ଼ିଶାକୁ ଆସିପାରୁନି, ଯାହାଫଳରେ ଶୀତ ଯେତିକି ପଡ଼ିବା କଥା ପଡ଼ୁନି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉତ୍ତର ହିମବାୟୁ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆସୁଛି, ସେଠାରୁ ପୁଣି ଫେରିଯାଉଛି। ଫଳରେ ଓଡ଼ିଶାରେ ଏବେ ଶୀତ ଅନୁଭୂତ ହେଉନି। ଆସନ୍ତା ସପ୍ତାହରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଳାହାଣ୍ଡିରେ ଡେରିରେ ହେଲେ ବି ଶୀତ ଆସିଛି। ପାରଦ ଖସିଛି 13 ଡିଗ୍ରୀକୁ। କୁହୁଡ଼ିର ଧଳା ଚାଦରରେ ଘୋଡ଼େଇ ହୋଇଯାଉଛି ଗାଁରୁ ସହର। ଏଥିପାଇଁ ସକାଳୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଜିଲ୍ଲାର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ଅଞ୍ଚଳରେ ରାତିରେ ପାରଦ 10 ଡିଗ୍ରୀକୁ ଖସୁଛି। ଫଳରେ ସେହି ଅଞ୍ଚଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଉଛି। ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳରେ ପାରଦ 13 ଡିଗ୍ରୀରୁ କମ୍ ରହୁଛି। ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ କିଛିଦିନ ଭିତରେ ପାରଦ ପୁଣି ଖସିପାରେ ବୋଲି ଆଶା ରହିଛି। ତେବେ ଏହି ଶୀତର ମଧ୍ୟ ମଜା ନେଉଛନ୍ତି ଜିଲ୍ଲାବାସୀ। କନ୍ଧମାଳରେ ପୁଣି ଫେରିଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆସ୍ତରଣରେ ବୁଡ଼ି ରହୁଛି କନ୍ଧମାଳ। ସକାଳ 10ଟା ପରେ ଖୋଲୁଛି ଦୋକାନ ବଜାର। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 9 ଡିଗ୍ରୀରୁ କମ୍ ରହୁଛି। ଦାରିଙ୍ଗବାଡ଼ିର କଫି ବଗିଚା, ହିଲ୍ ଭ୍ୟୁ, ହବା ମହଲରେ ଅଧିକ ଗହଳି ଦେଖିବାକୁ ମିଳୁଛି। ପ୍ରକୃତିର ମନଲୋଭା ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଯେମିତି ବ୍ୟାକୁଳ। ଆଜି ତାପମାତ୍ରା ଅନୁସାରେ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ହେବ ଧନୁଯାତ୍ରା ମହୋତ୍ସବ। 7 ଦିନ ଧରି ଗୋପପୁର ଅମ୍ବାପାଲିରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଆଜି ଅପରାହ୍ନ 2ଟା 25ରୁ ସନ୍ଧ୍ୟା 5ଟା 30 ମିନିଟ୍ ଭିତରେ ଅମ୍ବାପାଲିରେ ଧନୁଯାତ୍ରା ମହୋତ୍ସବ ପାଇଁ ସ୍ଥାପନ କରାଯିବ ଶୁଭସ୍ତମ୍ଭ। ଗୋପପୁର ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ନଗର ପରିକ୍ରମା କରିବା ପରେ ଜିରା ନଦୀ କଦମ୍ବ ବଣରେ ପହଞ୍ଚିବ। ସେଠାରେ ନିର୍ଦ୍ଧାରିତ ଲଗ୍ନରେ ଶୁଭସ୍ତମ୍ଭ ସ୍ଥାପନ ହେବ। ସମଗ୍ର ଗୋପପୁରକୁ ଆଲୋକମାଳା, ସୁନ୍ଦର ତୋରଣରେ ସୁସଜ୍ଜିତ କରାଯାଇଛି। ଆଜିଠୁ ଆରମ୍ଭ ହେବ ଯାଜପୁର କଳିଙ୍ଗନଗର ମହୋତ୍ସବ 2019। 5 ଦିନ ଧରି ଉତ୍ସବ ମୁଖରିତ ହେବ ଶିଳ୍ପାଞ୍ଚଳ। ଜିଲ୍ଲା ପ୍ରଶାସନ, କଳିଙ୍ଗନଗର ଶିଳ୍ପ ସମୂହଙ୍କ ସହଯୋଗରେ ଗତ 3 ବର୍ଷ ଧରି ଆୟୋଜିତ ହେଉଛି ଏ ବାର୍ଷିକ ଉତ୍ସବ। ଏଥିପାଇଁ କଳିଙ୍ଗନଗର ଶିଳ୍ପାଞ୍ଚଳ ତେଲିବାହାଳିରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନର କଳିଙ୍ଗନଗର ଏସିଆ ମହାଦେଶରେ ଏକ ଷ୍ଟିଲ୍ ହବ୍ରେ ପରିଣତ ହୋଇଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ କଳିଙ୍ଗନଗରରେ ପାଳନ କରାଯାଉଛି କଳିଙ୍ଗନଗର ମହୋତ୍ସବ। ଆଜିଠୁ ଆଲୋକମାଳାରେ ଝଲସି ଉଠିବ କଳିଙ୍ଗନଗର ଶିଳ୍ପାଞ୍ଚଳ। ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠିତ ହେବ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମୟ ଖବର ଫଟାଫଟ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।